ନନ୍ଦିନୀ, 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 କ'ଣ ହେଇଛି? ଉଠ ନନ୍ଦିନୀ, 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 ଉଠ ନନ୍ଦିନୀ। ବାବା, ମା, ଆଇ ମା, ଆରେ ଜଲ୍ଦି ଆସ, କିଏ କୋଉଠି ଅଛ? ଦେଖ ନନ୍ଦିନୀଙ୍କର କ'ଣ ହେଇଛି। ନନ୍ଦିନୀ, ନନ୍ଦିନୀ, ଆଖି ଖୋଲ। ନନ୍ଦିନୀ, ନନ୍ଦିନୀ, ଉଠ, ଉଠ। ନନ୍ଦିନୀ, କ'ଣ ହେଇଛି? ଉଠ ନନ୍ଦିନୀ, ଉଠ ନନ୍ଦିନୀ। ବାବା, ନନ୍ଦିନୀ, ଉଠ ନନ୍ଦିନୀ, ଏଇ ନନ୍ଦିନୀ, ନନ୍ଦିନୀ।
କ'ଣ ହେଇଛି?
କ'ଣ ହେଲା ନନ୍ଦିନୀର?
ମୁଣ୍ଡ ବୁଲେଇ ତଳେ ପଡ଼ିଗଲେ। ନନ୍ଦିନୀ, ଦେଖ, ଆଖି ଖୋଲ, ଉଠ ନନ୍ଦିନୀ, ଆରେ ଉଠ ନନ୍ଦିନୀ। ନନ୍ଦିନୀ, ଉଠ।
ଚନ୍ଦନ, ନିଅ ପାଣି ଟିକେ ନନ୍ଦିନୀଙ୍କ ମୁହଁରେ ଛିଞ୍ଚି ଦିଅ।
ଉଠ ନନ୍ଦିନୀ। ନନ୍ଦିନୀ, ନନ୍ଦିନୀ,
ନନ୍ଦିନୀ, ନନ୍ଦିନୀ ଲୋ, ତୋର କ'ଣ ହେଲା?
ନନ୍ଦିନୀ, ଉଠ।
ନନ୍ଦିନୀ,
ନନ୍ଦିନୀ।
Hello doctor.
ଇଏ ନିଶ୍ଚୟ ସେ ମାରାତ୍ମକ ରୋଗର ଲକ୍ଷଣ, ମାନେ ନନ୍ଦିନୀକୁ ବ୍ଲଡ୍ କ୍ୟାନ୍ସର ହେଇଛି, ଏଇଟା ନିଶ୍ଚିତ। ହେ ଭଗବାନ, ମୋ ପୁଅର ଏବେ କ'ଣ ହବ?
ତମ ଆଖି ଖୋଲ ନନ୍ଦିନୀ, ନନ୍ଦିନୀ, ଉଠ ନନ୍ଦିନୀ, ଉଠ, ଆଖି ଖୋଲ।
ଚନ୍ଦନ, ତୁ ଜମା ବ୍ୟସ୍ତ ହନା, ମୁଁ ବର୍ତ୍ତମାନ ଡକ୍ଟରଙ୍କୁ କଲ୍ କରିଛି, ସେ ଆସୁଛନ୍ତି।
ମୋତେ ହିଁ ଚନ୍ଦନକୁ ସମ୍ଭାଳିବାକୁ ହବ, ତାକୁ ଆଶ୍ୱାସନା ଦେବାକୁ ହବ। ତୁ ବ୍ୟସ୍ତ ହନା ବାବା, ବ୍ରତରେ ଦିନସାରା ଉପବାସ ରହି ନନ୍ଦିନୀର ମୁଣ୍ଡ ବୁଲେଇ ଦେଇଛି। ଆରେ ସ୍ତ୍ରୀ ଲୋକମାନଙ୍କ ପାଇଁ ଏଇଟା ବହୁତ ସାଧାରଣ କଥା। ତାକୁ ତୁ ରୁମକୁ ନେଇଯା, କିଛି ସମୟ ବିଶ୍ରାମ ନେଇଗଲେ ସେ ଠିକ୍ ହେଇଯିବ।
ହଁ।
ନନ୍ଦିନୀକୁ ବ୍ଲଡ୍ କ୍ୟାନ୍ସର, ଆଉ ଏ କଥା ସେ ଆମ ସମସ୍ତଙ୍କୁ ଲୁଚେଇଛି। ଭଲ ହେଲା ମୁଁ ସମସ୍ତଙ୍କ ଆଗରୁ ଜାଣିଗଲି।
ଚନ୍ଦନ ଆଉ ଘର ଲୋକ ବୋଧେ ମୋ ଟେଷ୍ଟ ରିପୋର୍ଟ ସବୁ ଦେଖିଦେଇଛନ୍ତି।
ଜାଣିଛ ବାପା, ତମେ ଯେତେବେଳେ ଏଠି ନଥିଲ, ଏ ଘରେ ଆମ ବିରୁଦ୍ଧରେ ବହୁତ ଷଡ଼ଯନ୍ତ୍ର ହେଇଛି। ସେ ନନ୍ଦିନୀ ମୋ ଭଉଣୀ ଆସୁ, I mean ତମ ଝିଅକୁ।
ଥାଉ ଅଭି, ନିଜ ଘର ଲୋକଙ୍କ ଉପରେ ରାଗିବାଟା ଠିକ୍ କଥା ନୁହେଁ। ଅଭି, ମୁଁ ଗୋଟେ କଥା କହିବି। ମୁଁ ଜେଲ୍ ଭିତରେ ରହି ବହୁତ ଦୁନିଆ ଦେଖିଲି, ଆଉ ଏ ଦୁନିଆଟା କ'ଣ ମୁଁ ଭଲ ଭାବରେ ବୁଝିଲି, ଆଉ କିଏ କ'ଣ ପାଇଁ ଭୋଗୁଛି ସେସବୁ ଦେଖି ଭଲ ଭାବରେ ବୁଝିଲା ପରେ ତତେ ମୁଁ କହୁଛି, ପ୍ରତିଶୋଧ ନେବା କଥା ତୁ ପୁରାପୁରି ଭୁଲିଯା।
କିନ୍ତୁ ବାପା।
ଅଭି, ଟିକେ ବୁଝିବାକୁ ଚେଷ୍ଟା କର। ବାବା ସମୀର, ତମେ ଟିକେ ଅଭିକୁ ବୁଝାଅ।
କିନ୍ତୁ
ବୈଶାଖୀ, କ'ଣ ହେଇଛି?
ନନ୍ଦିନୀର ହୋସ୍ ଫେରି ଆସିଛି, ଯାହା ହଉ ଗୋଟେ ବଡ଼ ଚିନ୍ତା ଗଲା।
ବୈଶାଖୀ, ତମେ ପୁରା ବଦଳି ଯାଇ ନନ୍ଦିନୀର ସମର୍ଥକ ପାଲଟି ଯାଇଛ, ଆଉ ମୋ ଝିଅ ଆସୁ।
ଆରେ ତମେମାନେ ସବୁ ମୋତେ ଧନ୍ୟବାଦ ଦେବା କଥା। ମୁଁ ସେମାନଙ୍କୁ ସେମିତି ତେଲେଇ ତେଲେଇ ରଖିଛି ବୋଲି ତମେ ଆଜି ଜେଲରୁ ମୁକୁଳି ପାରିଲ, ନହେଲେ ତମେ ଜେଲରେ ଏପର୍ଯ୍ୟନ୍ତ ବସି ଚକି ପେଶିଥାନ୍ତ।
ଅଭି, ମୋ କଥା ଟିକେ ଶୁଣ। ତମ ବାପାଙ୍କୁ ଆଉ କିଛି ସମୟ ଦିଅ। ପରିସ୍ଥିତି ବୁଝିବାକୁ ତାଙ୍କୁ ଟିକେ ସମୟ ଲାଗିବ। ତା ଭିତରେ ତମେ ଟିକେ ଧୈର୍ଯ୍ୟ ଧର, ଅଧୈର୍ଯ୍ୟ ହୁଅନା।
ତମର କ'ଣ ହେଇଛି? ତମ କଥା ଚିନ୍ତା କଲା ବେଳକୁ ମୋତେ ଏ ଦୁନିଆଟା ଜମା ବି ଭଲ ଲାଗୁନି।
ଚନ୍ଦନ, ଭାଙ୍ଗି ପଡ଼ନି, ସାହସ ରଖ, ଧୈର୍ଯ୍ୟ ରଖ, ଦେଖିବୁ ସବୁ ଠିକ୍ ହେଇଯିବ।
ସେ ମେଡିକାଲ ରିପୋର୍ଟ ସବୁ କୁଆଡ଼େ ଗଲା? ଯେତେବେଳେ ଚନ୍ଦନ ଆଉ ଘର ଲୋକ ମୋତେ ରୁମ୍କୁ ନେଇକି ଆସିଥିବେ, ସେତେବେଳେ ତ ରିପୋର୍ଟ ସବୁ ଏ ଖଟ ଉପରେ ହିଁ ଥିବ। ମୋତେ ଲାଗୁଛି ସମସ୍ତେ ବୋଧେ ସେ ରିପୋର୍ଟ ସବୁ ଦେଖି ନେଇଛନ୍ତି ଆଉ ମୋ ରୋଗ ବିଷୟରେ ବି ଜାଣି ଯାଇଛନ୍ତି। ହେ ଦେବୀ ମା, ମୁଁ ଏବେ କ'ଣ କରିବି? କି ଉତ୍ତର ଦେବି ସମସ୍ତଙ୍କୁ? ଆଉ ଚନ୍ଦନକୁ କେମିତି ସମ୍ଭାଳିବି? ଏବେ ବୁଝୁଛି ଯେ ଚନ୍ଦନ ସେତେବେଳେ କାହିଁକି ଆଶ୍ଚର୍ଯ୍ୟ ହେଇଯାଇଥିଲେ, କାହିଁକି କଷ୍ଟ ପାଇଲା ଭଳି ଜଣାପଡ଼ୁଥିଲେ। କିନ୍ତୁ ସେ ମୋ ରୋଗ ବିଷୟରେ ଜାଣିଛନ୍ତି ବୋଲି ମୋତେ ଜାଣିବାକୁ ଦେଲେନି, କାଳେ ମୁଁ କଷ୍ଟ ପାଇବି ବୋଲି। ନାଇଁ ନାଇଁ, ମୁଁ ବି କାହିଁକି ଭାବୁଛି ଯେ ସେ ରିପୋର୍ଟ ଦେଖିଥିବେ ବୋଲି? ନା, ମୁଁ ସେମିତି ଭାବିବିନି। ରିପୋର୍ଟ ଏଇଠି କୋଉଠି ଥିବ, ମୁଁ ଭଲରେ ଖୋଜି।
ଏଇଟାକୁ ତୁ ଖୋଜୁଛୁ ନା? ତୋର ସାହସ କେମିତି ହେଲା ଏତେ ଦିନ ଯାଏ ଏକଥା ଆମକୁ ଲୁଚେଇକି ରଖିବାକୁ?
ମା, ଆପଣ।
ଜାଣିସାରିଛି ତୋତେ ବ୍ଲଡ୍ କ୍ୟାନ୍ସର ହେଇଛି, ସେଇଟା ପୁଣି ଲାଷ୍ଟ ଷ୍ଟେଜ୍।
ମା, ଆପଣ ସମସ୍ତଙ୍କୁ କହିଦେଇଛନ୍ତି? କୁହନ୍ତୁ ମା, କୁହନ୍ତୁ, କୁହନ୍ତୁ ମା, ଆପଣ ମୋ ରୋଗ ବିଷୟରେ ସମସ୍ତଙ୍କୁ ଜଣେଇ ଦେଇଛନ୍ତି?
ତୁ ବହୁତ ବଡ଼ ଭୁଲ କରିଛୁ ନନ୍ଦିନୀ।
ଦୟାକରି କୁହନ୍ତୁ ମା, ଆପଣ ଚନ୍ଦନକୁ ବି?
ନାଇଁ, କହିନି, କାହିଁକି ନା ମୁଁ ମୋ ପୁଅକୁ ଜିଇଁ ଥାଉ ଥାଉ ମରିବା ଦେଖିପାରିବିନି। ସେଥିପାଇଁ ମୁଁ କାହାକୁ କିଛି ବି କହିନି। କେହି ଜଣେ ବି ଜାଣିଲେ କଥାଟା ଯାଇ ଚନ୍ଦନ କାନରେ ପଡ଼ିବ।
ଯାଉ, ହେ ଭଗବାନ।
ମୁଁ ତୋତେ ମରିବାକୁ ଦେବିନି ନନ୍ଦିନୀ। ଆରେ ଏବେ ଏବେ ତ ସବୁ ଠିକ୍ ହେଇଛି। ଆମେ ସବୁଠୁ ବଡ଼ ମେଡ଼ିକାଲକୁ ଯିବା। ଲାଷ୍ଟ ଷ୍ଟେଜ୍ ହେଲା କ'ଣ ହେଲା, ଆମେ ସବୁଠୁ ଭଲ ଡକ୍ଟର ପାଖରେ ଟ୍ରିଟମେଣ୍ଟ କରିବା।
ନାଇଁ ମା, କିଛି ବି ଲାଭ ହବନି। ବରଂ ସେମିତି ହେଲେ ଘର ଲୋକ ସମସ୍ତେ ଜାଣିଯିବେ।
ଆଜି ସିନା ମୁଁ ରିପୋର୍ଟ ଦେଖିଲି ବୋଲି ମୁଁ ଏକା ସବୁ ଜାଣିଛି, ଏପର୍ଯ୍ୟନ୍ତ କାହା ଆଗରେ କିଛି କହିନି। ହେଲେ ତୁ କ'ଣ ଭାବୁଛୁ ନନ୍ଦିନୀ, ଦିନେ ନା ଦିନେ କିଏ ଏ କଥା ଜାଣିବେନି ବୋଲି? ତୋ ଅବସ୍ଥା ଦିନକୁ ଦିନ ଯେମିତି ଖରାପ ହବାରେ ଲାଗିଛି, ତତେ ଦେଖି ଚନ୍ଦନ ନିଶ୍ଚୟ ଜାଣିଯିବ ତତେ କ୍ୟାନ୍ସର ହେଇଛି ବୋଲି। ଆଉ ସିଏ ତତେ ଯେତିକି ଭଲ ପାଏ ତା ଜୀବନ ଦେଇଦେବ ନନ୍ଦିନୀ।
ନାଇଁ ନାଇଁ, ଚନ୍ଦନଙ୍କର କିଛି ବି ହବନି, ମୁଁ ତା କେବେ ବି ହବାକୁ ଦେବିନି।
ତୁ ଖାଲି କହିଲେ କ'ଣ ହବ ନନ୍ଦିନୀ, ତୁ ଭଲ ଭାବରେ ଜାଣିଛୁ ବ୍ଲଡ୍ କ୍ୟାନ୍ସର ଲୁଚେଇବା ଭଳି ରୋଗ ନୁହେଁ। ଧୀରେ ଧୀରେ ଯେତେବେଳେ ତୋ ଦେହ ବେଶୀ ଖରାପ ହବ, ଘର ଲୋକ ସମସ୍ତେ ଜାଣିବେ, ସମସ୍ତେ ଭାଙ୍ଗି ପଡ଼ିବେ, ଖାସ କରି ଚନ୍ଦନ। ମୁଁ ଆଉ ଚନ୍ଦନକୁ ହରେଇବା ପାଇଁ ଚାହୁଁନି। ଦେବୀ ମାଙ୍କ ଦୟାରୁ ବାରମ୍ବାର ସେ ମରଣ ମୁହଁରୁ ମୁକୁଳିକି ଆସିଛି, ଆଉ ଏବେ ମୁଁ ତାକୁ କ'ଣ କରିବି?
ମା, ଆପଣ କାନ୍ଦନ୍ତୁନି ମା, ଚିନ୍ତା କରନ୍ତୁନି, ମୁଁ ୟାର କିଛି ଗୋଟେ ସମାଧାନ ବାହାର କରିନେବି। ପ୍ଲିଜ୍ ଆପଣ କାନ୍ଦନ୍ତୁନି।
କି ସମାଧାନ କରିବୁ ତୁ? କି ଉପାୟ ତୋ ପାଖରେ ଅଛି?